କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଶାଳିଆ ଡ୍ୟାମରୁ ପାନୀୟ ଜଳ ପ୍ରକଳ୍ପର ସଂଯୋଗୀକରଣ ପାଇଁ ମେଗା ଜଳ ଯୋଗାଣ ପ୍ରକଳ୍ପକୁ ମଞ୍ଜୁର ମିଳିଥିବାରୁ ବିଧାୟକ ଓ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଚେଷ୍ଟା କରିଥିଲୁ। ସେଇ ଦିନଟି ମୋର ମନେ ପଡୁଛି, ଯେତେବେଳେ ଟଭାପଣିଆକୁ ପ୍ରଥମେ ଯାଇଥିଲୁ, ତାପରେ ପରେ ସୋରଡ଼ାପଲ୍ଲୀ ଯାଇଥିଲୁ।
ଅଙ୍ଗାରଗାଁ ପଞ୍ଚାୟତର ଡାହାକି ଛକଠାରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ କରିଥିଲେ। ଏହି ପ୍ରକଳ୍ପ ପାଇଁ 381.8 କୋଟି ଟଙ୍କା ମଞ୍ଜୁରୀ ହୋଇଛି। ଏହାଫଳରେ ଶାଳିଆ ଡ୍ୟାମରୁ ମେଗା ପ୍ରକଳ୍ପ ଦ୍ୱାରା ବେଗୁନିଆପଡ଼ା ବ୍ଲକ, କବିସୂର୍ଯ୍ୟନଗର ବ୍ଲକର ପ୍ରାୟ 250 ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହୋଇପାରିବ। ଏଥିସହିତ ଡ୍ୟାମର ଉନ୍ନତିକରଣ ମଧ୍ୟ ହୋଇପାରିବ। ଏହି ସଭାରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପଣ୍ଡା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସ୍ନେହଲତା ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, କାଶୀନାଥ ବେହେରାଙ୍କ ସମେତ ଅନେକ ସରପଞ୍ଚ ଓ ବିଜେଡି କର୍ମୀ ଉପସ୍ଥିତ ଥିଲେ।
କରାଗଲା। ଶାଳିଆରୁ ପାଣି ଲିଫ୍ଟ କରିବା ପାଇଁ ଆମର ଚିନ୍ତା କରାଗଲା। ତା ସହିତ ଯେତେବେଳେ ଏଇ କଥା ଚାଲିଲା, ସେତେବେଳେ ମୁଁ କବିସୂର୍ଯ୍ୟନଗର କଥା ମଧ୍ୟ କହିଲି। ପୁରୁଷୋତ୍ତମପୁରର ମଧ୍ୟ ଯୋଉଠି ଯୋଉଠି ଆମର ଗ୍ରାଉଣ୍ଡ ୱାଟର ସର୍ଫେସ ପାଣିର କମ ଥିଲା, ତାକୁ ମଧ୍ୟ ଇନକ୍ଲୁଡ କରିବା ପାଇଁ ଅନୁରୋଧ କରିଥିଲି। ଏଇଭଳି ଭାବରେ 219ଟି ଭିଲେଜ ପାଇଁ ଏଷ୍ଟିମେସନ ହେଇଛି।
ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଦୁନିଆ ହାଲଚାଲ।